ମହାରାଜ ଦଶରଥଙ୍କର ବିୟୋଗର କାରଣ, ତାଙ୍କ ଜୀବନରେ ଆସିଥିବା ଭୟଙ୍କର ପରିସ୍ଥିତିର କାରଣ, ତାଙ୍କ ପ୍ରେମର ସଂସାରକୁ, ଏକତାର ପରିବାରକୁ 14 ବର୍ଷ ପର୍ଯ୍ୟନ୍ତ ବିଭାଜିତ କରିଦେବାର କାରଣ ହେଇପାରେ ତାଙ୍କ ପୂର୍ବକର୍ମର ଫଳ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ, କୌଣସି ମନ୍ଥରାର ଆଗମନରେ ବର୍ଷ ବର୍ଷର ପ୍ରେମ, ବର୍ଷ ବର୍ଷର ଏକତାକୁ ଭାଙ୍ଗିବା ପାଇଁ କ୍ଷଣ ମାତ୍ର ବି ସମୟ ଲାଗେନି। ତେବେ ମନ୍ଥରାର ଅର୍ଥ କ'ଣ? ଏ ମନ୍ଥରା କିଏ? ଆମେ ତାକୁ କେମିତି ଚିହ୍ନିବା? କ'ଣ ମନ୍ଥରାର ଅର୍ଥ କେହି ବ୍ୟକ୍ତି ବିଶେଷ ଯେ ଆମ ପରିବାର ଭିତରେ ପଶି ଆମ ପରିବାରକୁ ନଷ୍ଟ କରିଦିଅନ୍ତି, ନା ମନ୍ଥରାର ଅର୍ଥ ଆଉ ଅନ୍ୟ କିଛି? ସମସ୍ତେ ନିଜ ପରିବାରକୁ ଏକଜୁଟ କରିକି ରଖିବା ପାଇଁ ଚାହାନ୍ତି, ସମସ୍ତଙ୍କ ମନ ଏକ ରହୁ ଏକଥା ସମସ୍ତେ ଚାହାନ୍ତି। କିନ୍ତୁ କେଜାଣି କେମିତି ଆମ ଅଜାଣତରେ ଆମ ପରିବାର ଭିତରେ ମନ୍ଥରାର ଆଗମନ ହେଇଯାଏ, ଆମକୁ ତିଳେ ମାତ୍ର ଜଣାପଡ଼େନି। ଏଠି ସମସ୍ତେ ଭଗବାନ ରାମଙ୍କୁ ଜାଣନ୍ତି, ଭଗବାନ ରାମଙ୍କୁ ପୂଜା କରନ୍ତି, କିନ୍ତୁ ଦୁଃଖର ବିଷୟ ହେଉଛି ବହୁତ କମ୍ ଲୋକ ଅଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଜାଣନ୍ତି, ତାଙ୍କ ନୀତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଯେବେ ଆମେ ଶ୍ରୀ ରାମଚନ୍ଦ୍ର ବା ଭଗବାନ ରାମଙ୍କୁ ପୂଜା କରିବା ସହିତ ପୁରୁଷୋତ୍ତମ ରାମଙ୍କ ନୀତିକୁ ବୁଝିବା ପାଇଁ ଚେଷ୍ଟା କରିବା, ସେବେ ପ୍ରତ୍ୟେକଟି ପରିବାର ଭିତରେ ରଘୁବଂଶର ଏକତା ଅତୁଟ ରହିବା ସହିତ ସମ୍ପୂର୍ଣ୍ଣ ସମାଜ ହିଁ ଅଯୋଧ୍ୟାରେ ପରିଣତ ହେଇଯିବ। ଦେଖିବାକୁ ଗଲେ ଏ ଧରାପୃଷ୍ଠରେ ଜନ୍ମ ନେଇଥିବା ପ୍ରତ୍ୟେକ ମନୁଷ୍ୟ ଦଶରଥ ହିଁ ହେଇଥାନ୍ତି। ଆମ ଶରୀର ରୂପୀ ରଥ ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ଇନ୍ଦ୍ରିୟଙ୍କ ଯୋଗରେ ଗଢ଼ା ଦଶରଥ ହିଁ ତ ହେଇଥାଏ। କିନ୍ତୁ ଏହା ପରେ ମଧ୍ୟ ପ୍ରତ୍ୟେକ ମଣିଷର ଜୀବନରେ ରାମ ରୂପୀ ଜ୍ଞାନ, ଲକ୍ଷ୍ମଣ ରୂପୀ ବୈରାଗ୍ୟ, ଭରତ ରୂପୀ ଭକ୍ତି ଆଉ ପ୍ରେମ ଏବଂ ଶତ୍ରୁଘ୍ନ ରୂପୀ ସାହସର ଅଭାବ ରହିଥାଏ। କାରଣ ଆମେ ପରମାତ୍ମା ପ୍ରଦତ୍ତ ଏ ଶରୀର ରୂପୀ ଦଶରଥକୁ ଭୁଲିଯାଉ ଆଉ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣରେ ରଖିବା ପରିବର୍ତ୍ତେ ଇନ୍ଦ୍ରିୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବାରେ ଲାଗୁ। ମହାରାଜ ଦଶରଥଙ୍କର ତିନି ଜଣ ରାଣୀ, କୌଶଲ୍ୟା ଯିଏ ନିଜ ଜୀବନର ପ୍ରତ୍ୟେକଟି କାମକୁ କୁଶଳତାର ସହିତ ସମ୍ପନ୍ନ କରିବା ପାଇଁ ଚାହାନ୍ତି, କୌଶଳ ଏବଂ ଯୁକ୍ତିକୁ ଜୀବନରେ ଅଧିକ ମହତ୍ତ୍ୱ ଦିଅନ୍ତି, ସେଥିପାଇଁ ସେ ଅଧିକ କୁଶଳ ଅଟନ୍ତି। ଏବଂ କୈକେୟୀ ଯିଏ କର୍ମଶକ୍ତିକୁ ବିଶ୍ୱାସ କରନ୍ତି, କର୍ମ ଉପରେ ବିଶ୍ୱାସ କରନ୍ତି, ସେଥିପାଇଁ ସେ ଅଧିକ କର୍ମଠ ଅଟନ୍ତି। ଏବଂ ସୁମିତ୍ରା ଯିଏ ଭକ୍ତିଭାବର ସହିତ ରୁହନ୍ତି ବା ଭକ୍ତିକୁ ଅଧିକ ବିଶ୍ୱାସ କରନ୍ତି, ସେଥିପାଇଁ ସମସ୍ତଙ୍କୁ ମିତ୍ର ଭାବରେ, ପ୍ରେମ ଭାବରେ ଦେଖନ୍ତି। ତିନି ଜଣ ରାଣୀଙ୍କ ସ୍ୱଭାବ ଏବଂ ମନୋଭାବ ଅଲଗା ଅଲଗା ହେଇଥିଲେ ମଧ୍ୟ ରାଜା ଦଶରଥ ସମସ୍ତଙ୍କ ଭିତରେ ଏକତା ରଖି ସନ୍ତୁଳନ ରକ୍ଷା କରୁଥିଲେ। ଯଦି ପ୍ରତ୍ୟେକ ମଣିଷ ନିଜ ଜୀବନରେ କୁଶଳତା ଅର୍ଥାତ୍ ଯୁକ୍ତି, କର୍ମଠତା ଅର୍ଥାତ୍ ଶକ୍ତି ଏବଂ ମିତ୍ରତା ଅର୍ଥାତ୍ ଭକ୍ତି ରୂପୀ ଭାବକୁ ସନ୍ତୁଳନ ରକ୍ଷା କରି ଚାଲିବ, ତେବେ ପ୍ରତ୍ୟେକଟି ଶରୀରରେ ହିଁ ସ୍ୱୟଂ ରାମଙ୍କ ଅବତରଣ ହେଇଯିବ, ପ୍ରତ୍ୟେକଟି ଶରୀରରେ ହିଁ ଅଯୋଧ୍ୟା ହେଇଯିବ। କାରଣ ଅଯୋଧ୍ୟାର ଅର୍ଥ ହିଁ ହେଉଛି ଯେଉଁଠି ଯୁଦ୍ଧ ହୁଏନି ବା ଯାହାକୁ ଯୁଦ୍ଧରେ ଜିତି ହୁଏନି। ଆମ ଜୀବନ ଭାବର ସମର ନୁହେଁ, ଭାବର ସାଗର ଅଟେ, ସେଥିପାଇଁ ତାକୁ ଭବସାଗର ବୋଲି କୁହାଯାଏ। ଅଧିକାଂଶ ପରିବାର ଭିତରେ ଏକତା ଭାଙ୍ଗିବାର କାରଣ, ନିଜ ନିଜ ଭିତରେ କଳହ ସୃଷ୍ଟି ହେବାର କାରଣ ହେଉଛି ମନ୍ଥରାର ଆଗମନ। ତେବେ ମନ୍ଥରା କ'ଣ କେହି ବାହାରର ବ୍ୟକ୍ତି ବିଶେଷ? କେବେ ବି ନୁହେଁ। ମନ୍ଥରାର ଅର୍ଥ ହେଉଛି ଯିଏ ଧୀର ଗତି ବା ମନ୍ଥର ଗତିରେ ଚାଲେ। ତେବେ ଧୀର ଗତିରେ କିଏ ଚାଲେ? ଯେତେବେଳେ ଆମ ବୁଦ୍ଧି ଆମ ଚିନ୍ତା ସହିତ ଯୁକ୍ତି ହୁଏ, ସେତେବେଳେ ତାର ଗତି ସମ୍ପୂର୍ଣ୍ଣ ମନ୍ଥର ହେଇଯାଏ। ଚିନ୍ତାଯୁକ୍ତ ବୁଦ୍ଧିକୁ ହିଁ ମନ୍ଥରା ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆମ ବୁଦ୍ଧି ଚିନ୍ତନ ସହିତ ଯୁକ୍ତି ହୁଏ, ସେ ଗତିଶୀଳ ହେବାକୁ ଲାଗେ। ତେଣୁ ଏହା ଅତ୍ୟନ୍ତ ଆବଶ୍ୟକ ଅଟେ ନିଜ ବୁଦ୍ଧିକୁ ଚିନ୍ତା ସହିତ ଯୁକ୍ତ କରି ମନ୍ଥରା ନ କରି ଚିନ୍ତନ ସହିତ ଯୋଡ଼ି ଗତିଶୀଳ କରିବା ଆବଶ୍ୟକ। ବାହାର ଲୋକଙ୍କ କଥା ଶୁଣି ହେଉ କିମ୍ବା ନିଜ ମନର ବ୍ୟର୍ଥ ଚିନ୍ତାରେ ହେଉ, ଯେତେବେଳେ ଆପଣ ନିଜ ବୁଦ୍ଧି ସହିତ ଚିନ୍ତାକୁ ଯୋଡ଼ିବେ ଏବଂ ପରିବାର ଚଲାଇବା ପାଇଁ ଚେଷ୍ଟା କରିବେ, ତେବେ ବାହାରର କେଉଁ ମନ୍ଥରା ଆସି ଆପଣ ପରିବାରକୁ ଭାଙ୍ଗିବା ପଛ କଥା, ଆପଣ ନିଜେ ହିଁ ନିଜ ପରିବାରକୁ ନଷ୍ଟ କରିବା ପାଇଁ ମନ୍ଥରା ସାଜିଯିବେ। ତେଣୁ ସବୁବେଳେ ମନେ ରଖିଥିବେ, ପରିବାରରେ ଏକତା ରଖିବା ପାଇଁ, ଖୁସି ରଖିବା ପାଇଁ ଚିନ୍ତାର ନୁହେଁ, ଚିନ୍ତନର ଆବଶ୍ୟକତା ଥାଏ।
ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସବୁବେଳେ ମନେ ରଖିଥିବେ ବନ୍ଧୁ, ଆପଣଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ ହେବ, କାରଣ ମୋର ଆପଣଙ୍କ ଉପରେ ସେ ବିଶ୍ୱାସ ଅଛି। ପ୍ରତିଦିନ ଗୋଟେ ପାଦ ଆଗକୁ, ପରିବର୍ତ୍ତନ ନିଶ୍ଚିତ ଆସିବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି ତେବେ ବହୁତ ବହୁତ ଧନ୍ୟବାଦ। ଭଲଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ଆଟଲିଷ୍ଟ ଗୋଟେ ସେୟାର ନିଶ୍ଚିତ କରିବେ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ପ୍ରତି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।